Two MLAs are being expelled from the Biju Janata Dal. The first is Sri Sudhanshu Parida and the second is Sri Soumya Ranjan Patnaik, MLA, Khanapara.
ନବୀନଙ୍କ ଏ ଦୁଇ ଧାଡ଼ିଆ ଘୋଷଣା ରାଜ୍ୟ ରାଜନୀତିରେ ସୃଷ୍ଟି କରିଛି ହଇଚଇ। ଦୁର୍ନୀତିରେ ଲିପ୍ତ ଥିବା ଅଭିଯୋଗରେ ବିଜେଡିରୁ ବିଦା ହୋଇଛନ୍ତି ଦୁଇ ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ ଓ ସୁଧାଂଶୁ ପରିଡ଼ା। ତେବେ ଅଧିକ ଚର୍ଚ୍ଚା ବରିଷ୍ଠ ରାଜନେତା ତଥା ସାମ୍ବାଦିକତା ଜଗତର ଜଣାଶୁଣା ଚେହେରା ସୌମ୍ୟ ପଟ୍ଟନାୟକଙ୍କୁ ନେଇ। ସୌମ୍ୟରଞ୍ଜନଙ୍କ ମାଲିକାନାରେ ଥିବା ସମ୍ବାଦ ଖବରକାଗଜର ଅନେକ ପୂର୍ବତନ କର୍ମଚାରୀ ଋଣ ଜାଲିଆତି ନେଇ ଇଓଡବ୍ଲ୍ୟୁରେ ଅଭିଯୋଗ କରିଥିଲେ। 300ରୁ ଅଧିକ କର୍ମଚାରୀଙ୍କ ନାଁରେ ଏଭଳି ଲୋନ୍ ଜାଲିଆତି କରାଯାଇଥିବା ଅଭିଯୋଗ ଆସିଥିଲା। ଏହି ଆଧାରରେ ସୌମ୍ୟରଞ୍ଜନ ଓ ଅନ୍ୟ କିଛି ଲୋକଙ୍କ ବିରୋଧରେ ଇଓଡବ୍ଲ୍ୟୁ ପକ୍ଷରୁ ମାମଲା ରୁଜୁ ହୋଇଛି। ଏହା ଏକ ଯୋଜନାବଦ୍ଧ ସାଂଘାତିକ ବ୍ୟାଙ୍କ ଠକେଇ, ଯେଉଁଥିରେ କୋଟି କୋଟି ଟଙ୍କା ଲୋନ୍ ଜାଲିଆତି କରାଯାଇଥିବା ଦଳ ପକ୍ଷରୁ ଏକ ପ୍ରେସ୍ ରିଲିଜ୍ରେ ଦର୍ଶାଯାଇଛି। ଏଭଳି ଜନବିରୋଧୀ କାର୍ଯ୍ୟ ପାଇଁ ତାଙ୍କୁ ଦଳରୁ ବିଦା କରାଗଲା ବୋଲି ବିଜେଡି ଯୁକ୍ତି ବାଢ଼ିଛି। ତେବେ ଏ ସମ୍ପର୍କରେ ସୌମ୍ୟରଞ୍ଜନ କିମ୍ବା ତାଙ୍କ ସଂସ୍ଥା ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିନାହିଁ। ଗତ 12 ତାରିଖରେ ସୌମ୍ୟଙ୍କୁ ଦଳର ଉପସଭାପତି ପଦରୁ ହଟାଯାଇଥିଲା, ଆଉ ଆଜି ଶେଷରେ ବିଜେଡିରୁ ବିଦା କରାଯାଇଛି। ବଡ଼ ପ୍ରଶ୍ନ ହେଉଛି, ସୌମ୍ୟଙ୍କୁ ଦଳରୁ ବାହାର କରିବା ପଛରେ କେବଳ ଲୋନ୍ ସ୍କାମ୍ ଏକମାତ୍ର କାରଣ କି, ନା ଅନ୍ୟ କିଛି କାରଣ ରହିଛି? ଯଦି ଲୋନ୍ ସ୍କାମ୍ ଥିଲା, ବିଜେଡି କ'ଣ ଏ ସମ୍ପର୍କରେ ଏବେ ଜାଣିବାକୁ ପାଇଲା? ସୌମ୍ୟ ବିଜେଡିରେ ଯୋଗଦେଇ ରାଜ୍ୟସଭା ସଦସ୍ୟ ଓ ବିଧାୟକ ହେବା ପର୍ଯ୍ୟନ୍ତ ଦଳ ତାହା ଜାଣିନଥିଲା କି? ଏସବୁ ଭିତରେ ସବୁଠୁ ଅଧିକ ଚର୍ଚ୍ଚା କ'ଣ 5ଟି ସଚିବଙ୍କ ବିରୋଧରେ ବିଷୋଦ୍ଗାର କରିବାରୁ ଏଭଳି ଆକ୍ସନ ହେଲା କି? ଖାସ୍ କରି ସଚିବଙ୍କ ଗସ୍ତ ଖର୍ଚ୍ଚ, ସଚିବ ରାଜନୀତି କରିପାରିବେ ନାହିଁ ବୋଲି ଖୋଲାଖୋଲି କହିବା ସୌମ୍ୟଙ୍କୁ ମହଙ୍ଗା ପଡ଼ିଲା ବୋଲି କୁହାଯାଉଛି।
ସମ୍ପାଦକୀୟ ଲେଖିଥିଲେ, ବିଧାୟକ ନେତା ବଡ଼ ନା ସଚିବ ବଡ଼, ତାରି ଉପରେ ହିଁ କାର୍ଯ୍ୟାନୁଷ୍ଠାନ ଅସହ୍ୟ ହେଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ଘଟଣା ଯଦି ତାଙ୍କ ନାଁରେ ଅଭିଯୋଗ ଥିଲା, ଏତେ ଦିନ ପର୍ଯ୍ୟନ୍ତ କ'ଣ କରୁଥିଲେ?
ଯେଉଁ ନବୀନ ବାବୁଙ୍କ ସହିତ ମୁଁ କାମ କରିଥିଲି, ସେ ବହୁତ ଉଦାର ଥିଲେ। କିନ୍ତୁ ଗତ 10 ବର୍ଷ ଭିତରେ କ'ଣ ଏଭଳି ହେଲାଣି ଯେ ସିଏ ଆଉ କୌଣସି ପ୍ରକାରର ଗଣତାନ୍ତ୍ରିକ ମୂଲ୍ୟବୋଧରେ ବିଶ୍ୱାସ କରୁନାହାନ୍ତି? ବିଶେଷ କରି ଯେଉଁ ଘଟଣାରେ ପାଣ୍ଡିଆନଙ୍କ ବିରୁଦ୍ଧରେ ଯିଏ ଲେଖୁଛି, ତାଙ୍କ ଉପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ଏଇଟା ଅତ୍ୟନ୍ତ ଚିନ୍ତା ଏବଂ କ୍ଷୋଭର ବିଷୟ।
ସେପଟେ ବହୁଦିନ ପରେ ନବୀନ ଖୋଦ୍ ସାମ୍ନାକୁ ଆସି ସୌମ୍ୟ ଓ ସୁଧାଂଶୁଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ସମ୍ପର୍କରେ ସୂଚନା ଦେବା ନେଇ ଚର୍ଚ୍ଚା ଜୋର ଧରିଛି। ସୌମ୍ୟଙ୍କୁ ଉପସଭାପତି ପଦରୁ କାଢ଼ିବା ବେଳେ ନବୀନଙ୍କ ସ୍ୱାକ୍ଷରରେ ଆସିଥିବା ପ୍ରେସ୍ ରିଲିଜ୍କୁ ନେଇ ପ୍ରଶ୍ନ ଉଠାଇଥିଲେ ସୌମ୍ୟ। ନବୀନଙ୍କ ଦସ୍ତଖତ ଅସଲି ନା ନକଲି ବୋଲି ପ୍ରଶ୍ନ କରିଥିଲେ। ସେଥିପାଇଁ ନବୀନ ଆଗକୁ ଆସିଲେ କି? ରାଜ୍ୟ ଶାସନ ଓ ବିଜେଡିର ଡୋର ଆଉ ମୁଖ୍ୟମନ୍ତ୍ରୀଙ୍କ ହାତରେ ନାହିଁ, 5ଟି ସଚିବଙ୍କ ହାତରେ ରହିଛି ବୋଲି ବିଜେପି କଂଗ୍ରେସ ଘନ ଘନ ଅଭିଯୋଗ କରୁଥିଲେ। ଏହାକୁ ଭୁଲ ପ୍ରମାଣିତ କରିବାକୁ ଏହା ଷ୍ଟ୍ରାଟେଜି ନୁହେଁ ତ?
ନବୀନଙ୍କର ଯେଉଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ଯେଉଁ ତରିକା, କାହାକୁ ସେ ସ୍ପେୟାର କରନ୍ତି ନାହିଁ, ସେଇ କଥାର ମଧ୍ୟ ଆଜି ପ୍ରମାଣିତ କରିବାକୁ ଚେଷ୍ଟା କରାଯାଇଛି। ଯେଉଁ 5ଟି ପ୍ରସଙ୍ଗ ଯାହାକୁ ନେଇକି ଏତେ ବଡ଼ ରାଜନୀତି, ଏତେ ବଡ଼ ଗୋଟେ ବଡ଼ ପରିବର୍ତ୍ତନ ଆସିଛି, ବର୍ତ୍ତମାନ ଏଇ ସ୍ତରକୁ ଆସିଛି, ରାଜନୀତି ପଡ଼ୁଛି ଉଠୁଛି, ଏବେ ମଧ୍ୟ ଗାଁ ଗହଳିରେ ଚର୍ଚ୍ଚାର ବିଷୟ ହୋଇଛି 5ଟି ପ୍ରସଙ୍ଗ। ଆପଣ ଦେଖିବେ 5ଟି ପ୍ରସଙ୍ଗକୁ ଏକଦମ ଗୋଟେ ପ୍ରକାର ଏଥିରେ କଣଠେସା କରିଦିଆଗଲା।
ଆଗକୁ ସାଧାରଣ ନିର୍ବାଚନ ଅଛି, ତେଣୁ ପୁଣି ଥରେ ନବୀନ ପୁରୁଣା ଫର୍ମକୁ ଫେରୁଛନ୍ତି କି ନା ଏହା କେବଳ ଲୋକ ଦେଖାଣିଆ, ତାକୁ ନେଇ ବି ଚର୍ଚ୍ଚା ଲାଗି ରହିଛି। ଭୁବନେଶ୍ୱରରୁ ସମୀରଞ୍ଜନ ସାହୁ, ଜଗଦୀଶ ଦାସଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।